ଯେଉଁ ନାମ ଶୁଣି ଧନ୍ୟ ହୁଏ ପ୍ରାଣୀ, ଯେଉଁ ନାମ ଶୁଣି ଧନ୍ୟ ହୁଏ ପ୍ରାଣୀ, ଜୀବନ ହୁଏ ପବିତ୍ର। ସେଇ ଦୁଃଖର କାହାଣୀ। ଯେତେବେଲେ ଗୈାରାଙ୍ଗ ମହାପ୍ରଭୁ ଘରୁ ସନ୍ନ୍ୟାସ ହେଇକିରି ପଳେଇ ଆଉଛନ୍, ଅତି ଦୁଃଖର କଥା, କେତେ ଦୁଃଖର କଥା। ଶୁଣି ହୃଦ ହୁଏ ହାଣି, ସେଇ ଦୁଃଖର କାହାଣୀ ଶୁଣି ହୃଦ ହୁଏ ହାଣି। ସତେ ଆଜକା ମହାକାଳ ଆସିଯାଇଛି କେ, କାଲ ଢୁକି ଯାଇଛି କେ ଆମର ପରିବାରକେ ଯେ ଗୈାରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହେଇଯିବେ। ସେଇ ଦୁଃଖର କାହାଣୀ ଶୁଣି ହୃଦ ହୁଏ ହାଣି। ହୋଇଛି ରେ କାଲ ପ୍ରବେଶ, ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ। ପ୍ରଭୁ ଗୌରଚନ୍ଦ୍ର ହେବେ ସନ୍ନ୍ୟାସ।
ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ। ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ। ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ। ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ।
ଆଜି ଗୌରଚନ୍ଦ୍ର ହେବେ ସନ୍ନ୍ୟାସ, ପ୍ରଭୁ ଗୌରଚନ୍ଦ୍ର ହେବେ ସନ୍ନ୍ୟାସ। ଗୈାରାଙ୍ଗ ମହାପ୍ରଭୁ ଭାବି ନେଇଯାଇଛନ୍ ଯେ ମୁଁ ଏଥର ସନ୍ନ୍ୟାସ ହେଇକି ପଲାମି ବୋଲି। ନଦିଆ ଗଗନ ଶଶୀ ବ୍ୟାଖ୍ୟା କରାହେଇছে ଗୀତଟା। ନଦିଆ ଗଗନ ଶଶୀ ମନରେ ବିଚାରୁଛନ୍ତି, ଛାଡ଼ି ନିଜ ଗୃହ ବାସ ହୋଇବି ଆଜି ସନ୍ନ୍ୟାସୀ। ନଦିଆ ମନରେ ବିଚାରୁଛନ୍ତି, ନଦିଆ ଗଗନ ମନରେ ବିଚାରୁଛନ୍ତି, ଛାଡ଼ି ନିଜ ଗୃହ ବାସ ହୋଇବି ଆଜି ସନ୍ନ୍ୟାସୀ। ନଦିଆ ଗୋଟେ ବଡ଼ ଘଟଣାଟେ ଘଟିଲା ଆମର ଜୀବନରେ। ଆମର ପରମ ମିତ୍ର ଯିଏ, ତାହାକେ ପହଲା କହିଦେସି। ମା ବାପା କଥା ପଛର କଥା, ଆମର ସାଙ୍ଗ ସଖାମାନଙ୍କୁ କହିଦେସୁ। ଠିକ ସେନ୍ତା ଗୈାରାଙ୍ଗ ମହାପ୍ରଭୁଙ୍କର ଏକ ପରମ ମିତ୍ର ଥିଲେ ମୁକୁନ୍ଦ ଦତ୍ତ, ତାକୁ ସେ କଥା କହୁଥିଲେ। ଏହା ବିଚାରି